Hello, hi friends, good morning ସମସ୍ତଙ୍କୁ। ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନର ସକାଳର କେମିତି କ'ଣ ଜ୍ୟୋତି ମ୍ୟାଡ଼ାମଙ୍କର ଥିଲା। ଆଉ ଆଜି ଠାକୁର ପୂଜା ବି ଆମର ଦେଖନ୍ତୁ ହେଇଗଲାଣି। ତ ମୁଁ ଭିଡ଼ିଓ ଦେଖାଉଛି। ଆଉ ଆଜି ଲେଟ୍ ଆମର ଜ୍ୟୋତିଙ୍କର କାହିଁକି ଖାଇବା ପିଇବା ଆଜି ବନେଇବା ଲେଟ୍ ହେଇଛି, ଆଉ କାଠ ଚୁଲିର ଗୋଟେ ରୋଷେଇ ହେଇଛି ଆଜି, ସବୁଠୁ ବଢ଼ିଆ ଖୁସିର କଥା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଲାଇକ୍ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆମ ଭିଡ଼ିଓ ଆଉ ଆମର ଡେଲି ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ ଆଶା କରୁଛି ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ସମସ୍ତେ। ଏବଂ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଥିଲା ଆଉ କାଠ ଚୁଲି ରୋଷେଇ କେମିତି ଲାଗିବ। ମାନେ ସହରରେ ପୁଣି ଆମେ ସହର ରହୁଛୁ, ସହର ଭିତରେ କାଠ ଚୁଲି ରୋଷେଇ ଗୋଟେ ଡିଫରେନ୍ସ ଲାଗୁଛି। ଆଉ ଉଠା ଚୁଲି ଗୋଟେ କରାହେଇଛି। ତ ଚାଲନ୍ତୁ, ଜମା ଡେରି କରିବା ନାହିଁ। ତ ଦେଖିବା, ଠାକୁରରୁ ଆଗ ଆରମ୍ଭ କରିଦେବା। ସାଙ୍ଗମାନେ, ଠାକୁର ଏଠି ପୂଜା ହେଇସାରିଲାଣି। ଆମର ଘର ଠାକୁର ସବୁ ଥାକରେ ରହୁଛନ୍ତି। ଆଉ ବହୁତ ସୁନ୍ଦର ଠାକୁର ବିଶ୍ୱକର୍ମା, ବାକି ଯାହା ଯାହା ଠାକୁର ଅଛନ୍ତି, ଧୂପ ଦୀପ ସରିଲାଣି। ତ ଆମେ ଯିବା ସେଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ହେଇଛି ବଢ଼ିର ଗୋଟେ ମାହୋଲ ହେଇଛି, ବଢ଼ି ପଡ଼ିଛି। ବଢ଼ିଟା ବହୁତ ସୁନ୍ଦର ହେଇଛି, କିନ୍ତୁ ପାରା ଆସିକି ତାକୁ ଖଣ୍ଡିଆ ଖାବରା କରିଦେଇଛି। ଯେହେତୁ ଜ୍ୟୋତି ମ୍ୟାଡ଼ାମ, ମୁଁ ହସିକି କହୁଥିଲି, ଆରେ ଏମିତି କ'ଣ ହେଲା ଦେଖନ୍ତୁ। ଆଉ ଜ୍ୟୋତି ମ୍ୟାଡ଼ାମ, ବଢ଼ି ଏମିତି କ'ଣ କରିଛ? ଏ ବଢ଼ିର ଅବସ୍ଥା ଏମିତି କ'ଣ ହେଲା?
ତାକୁ ପକେଇକିନା ବ୍ୟାଙ୍କ ପଳେଇଥିଲି।
ଆଚ୍ଛା, କାଲି?
ହଁ। କାଲି ପକେଇକି ବ୍ୟାଙ୍କ ପଳେଇଥିଲି, ପୁରା ଭଲ ଥିଲା, ପୁରା ଗୋଟା ଗୋଟା ଥିଲା। ସେ ବ୍ୟାଙ୍କରୁ ଆସିଲା ଆସି ପାରା ଚକଡ଼େଇକି ତାକୁ ଖୁମ୍ପି ଖୁମ୍ପିକିନା ଏମିତି ଖଣ୍ଡିଆ କରିଦେଇଛି।
ବାବାରେ! ଏମିତି ଓହୋ।
ବହୁତ ମନ ଦୁଃଖ ହେଲା। କେତେ କଷ୍ଟ କରିକି ପକେଇଥିଲି।
ମୁଁ ବି ଦେଖିକି ଆର ଅବସ୍ଥା ଯିଏ ଦେଖିବାରେ କ'ଣ ବଢ଼ି ନା କ'ଣ ଆସିଛି କି ନାହିଁ ପକେଇବା ଗୁଣ୍ଡ ହେଇଯାଇଛି। ତ ଠିକ୍ ଅଛି, ଯାହା ହଉ ଫାଇନାଲ୍। ଆଉ ଆଜି ରୋଷେଇ ଲେଟ୍ ହେଲା କାହିଁକି, ଜ୍ୟୋତି ମ୍ୟାଡ଼ାମକୁ ପଚାରିବା ପୂର୍ବରୁ ଆମେ ନିଜେ ରିଏଲ୍ ଦେଖିଦେବା କ'ଣ ହେଇଛି। ତ ରୋଷେଇ କାହିଁକି ଲେଟ୍ ହେଲା, ଚାଲନ୍ତୁ। ଆଜି ଗ୍ୟାସ୍ ରୋଷେଇ ପୁରା ଷ୍ଟପ୍, ମାନେ ବନ୍ଦ। ଗ୍ୟାସ୍ ରୋଷେଇ ଆଜି ବନ୍ଦ ଅଛି। ଆଜି ଗୋଟେ ନୂଆ ଜିନିଷ, ଅର୍ଥାତ୍ ଗୋଟେ ଗାଉଁଲି ଷ୍ଟାଇଲ୍ର ହେଇଛି ମାଟି ଚୁଲିର ରୋଷେଇ। ଆଉ କେମିତି ହେଇଥିବ ତ ଦେଖନ୍ତୁ। ବାବାରେ, ଏଇ ଦେଖନ୍ତୁ, ମାଟି ଚୁଲିରେ ଯେତେ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି ଆଜି। ବହୁତ ସୁନ୍ଦର ରୋଷେଇ, ଭଲ ଲାଗିବ ଆଜି ଖାଇବା। ବାବାରେ! ଆଉ ଏଠି ଆମର ଦେଖନ୍ତୁ କେତେ ସୁନ୍ଦର ବଗିଚାରେ ବାହାରିଛି। ଆଉ
ବାଡ଼ିରେ ଯେ ଝୁଡ଼ୁଙ୍ଗ ଫଳିଛି ତୋଳିକି ଆଣିଲ।
ବାଡ଼ି ଝୁଡ଼ୁଙ୍ଗ ଆଣିବା, ଦେଖିବା କ'ଣ ହେଇଛି। ଏକ, ଦୁଇ, ତିନି, କେତେ ସୁନ୍ଦର ସୁନ୍ଦର ଫଳିଛି ଦେଖନ୍ତୁ ସାଙ୍ଗମାନେ। ଆଉ ବହୁତ ଖୁସି ଲାଗୁଛି, ନିଜେ ଲଗେଇଥିବା ପରିବା ଆଜି ଖାଇବାକୁ ମିଳିବ ଟିକେ ଟିକେ। ତ ବହୁତ ସୁନ୍ଦର ଲାଗିବ, ମଜା ଲାଗିବ। ଆଉ ଛାତ ଉପରେ ପୁଣି ଲଗା ହେଇଛି ପରିବାଟା। ଆଉ ଏଠି ଦେଖନ୍ତୁ, ତାଙ୍କର ଡାଲି ହେଇଗଲାଣି, ଜ୍ୟୋତି ମ୍ୟାଡ଼ାମଙ୍କର ଡାଲି ହେଇଗଲାଣି। କାଟିଦେ, ସେ ଯେଟା ଅଛି ସେ ଧୋଇବ ଅଧିକା ପାଣିରେ। ଆଉ ଏଇ ଡାଲି ଆମର ହେଇଗଲାଣି, ତ ଡାଲି ବଘରା ହେବ ଏଠି।
ଆଉ ଗୋଟେ ଅଛି ରାମଧରି ପାଖରେ।
କୋଉଠି ଅଛି?
ସେଇ ଯୋଉ ମୂଳ ପାଖ ମୂଳରେ।
ଏଇଟା?
ତା ପାଖରେ ସେଟା ନାହିଁ।
ଏଇଟା ଜଉ ହେଇଯାଇଛି କ'ଣ? ଓ ତ ଏଠି ଫୁଲ ବି ଗୋଟେ ତୋଳିଦେବା ଟିକେ, ବହୁତ ସୁନ୍ଦର ଫୁଲ ହେଇଛି। ଲଙ୍କା ନେବ? ଲଙ୍କା?
ନା, ଲଙ୍କା ଏବେ ତୋଳନି।
ଆଉ ତ ଏମିତି ହିଁ ଆଜିର ମାହୋଲ। ଆଉ କାଠ ଚୁଲି ରୋଷେଇ ବହୁତ ସୁନ୍ଦର ଲାଗିବ। ତ ଗୋଟେ କନିଆର ଗଛରେ ଫୁଲ ହେଇନି। ଆଉ ନିମ୍ବ ଗଛ ଆମର ଏଠି ଦେଖିବେ। ଏଠି କ'ଣ ହେଇ ଝୁଡ଼ୁଙ୍ଗ, ମୁଁ ଦେଖେ ଟିକେ କଳା ଝୁଡ଼ୁଙ୍ଗ। ଟିକେ ଦୁର୍ବଳିଆ ହେଇଗଲା କ'ଣ? ତଥାପି ନେଇଯାଅ ତୋଳିକି, କ'ଣ ହବ? ଦୁର୍ବଳିଆ ହେଇଗଲା ଆଉ ଗଛଟା। ଠିକ୍ ଅଛି, ଆଉ କ'ଣ କହିବି? କାଠ ଦେଖିକି କଣ୍ଟା ବାଜିବ ହେଲା, କଣ୍ଟା ବାଜିବ। ଆଜି ଗୋଟେ ଖାଇବାଟା ଟେଷ୍ଟି ଲାଗିବ ଆଉ, ବୁଝିଲେ, ଯାହା ଜଣାପଡ଼ୁଛି। ଆଉ ତ ଡାଲି ଫାଲି ବଘରା ହେବ। ଆଉ ଡାଲି ବଘରା ହେବ ନା ଇଏ ଭଜା ହେବ ଆଜି? କ'ଣ ଅବିକା ହେବ କ'ଣ?
ଡାଲି ବଘରା ହବ ତାପରେ।
ଭଜା କେତେବେଳେ ହେବ? ଆମେ ଖାଇବୁ କେତେବେଳେ? ମୁଁ କହିଲି।
ଏଇ ସାଙ୍ଗେ ସାଙ୍ଗେ ହେଇଯିବ 10 ମିନିଟ୍।
10 ମିନିଟ୍ରେ ଚୁଲିରେ ଜମା ରୋଷେଇ ହେଇପାରିବନି, ଡେରି ହେବ। ତ ଗ୍ୟାସ୍ରେ ବସେଇ ଦିଅ।
ଭଜାଟା?
ସାଙ୍ଗେ ସାଙ୍ଗେ ହେଇଯିବ, ହେଇଯିବ।
ଜାଳ ଠିକ୍ ଅଛି ନା ନାଇଁ? ଜାଳ ହେଉଛି ନା ନାଇଁ?
ଠିକ୍ ଅଛି, ଦେଖୁନା।
ଏଁ?
ଠିକ୍ ଅଛି, ଦେଖୁନା।
ଜାଳ ଠିକ୍ ଅଛି। ଫୁଟାଣ ପାଇଁ ସବୁ କଟାକଟି ହେଲାଣି। ଫଟାଫଟ ଫଟାଫଟ କର। ଲୋକ ଏଇ କାଠ ଚୁଲି ପୁଣି ଆମେ ଖାଉଥିଲେ ନା ଆଗରୁ। ଆଉ ଆଁ ଢିଲା ମାରିଲେ କେମିତି ହବ? ଜଲ୍ଦି ଜଲ୍ଦି କର। ଏଠି ଦେଖନ୍ତୁ, ସୂର୍ଯ୍ୟ ଦେବତା ବି ଆସିଗଲେଣି ଆଉ ବହୁତ ସୁନ୍ଦର ଚାଲିଛି। ତ ଇଏ ଚୁଲି ଟିକେ ଲେଟ୍ ହେବ ଆଜି ଯାହା ଜଣାପଡ଼ୁଛି। ଆଉ 10ଟା ହେବ ଟାଇମ୍ କାମ ଗଲା ଗୋଟେ।
10ଟା ନାହିଁ।
10ଟା ନାହିଁ।
8:30 ଭିତରେ କାମ ସରିବ।
ଅଲରେଡ଼ି 8ଟା ହେଇଗଲାଣି।
ଆଉ ଅଧଘଣ୍ଟା ଭିତରେ ସବୁ କାମ ସରିବ।
ମୋତେ କାହିଁ ଲାଗୁନାହିଁ ଅଧଘଣ୍ଟା ସରିଲା ଭଳିଆ। ତାପରେ ଟିଫିନ୍ ଆଜି ପ୍ୟାକିଂ କରିବାର ଅଛି ତମର।
ଆଚ୍ଛା।
ବୁଝିଲେ?
ସବୁ ହବ, ସବୁ ହବ।
ତେଲ ଗରମ ହେଉଛି ନା ନାହିଁ? ସବୁବେଳେ ଏଇ ପାୱାରି ଗୋଟେ ବାସନା ଆଜି ହବ। ଆଉ ତେଲ ଏତେ କ'ଣ ପକେଇଛ ନା ପଡ଼ିଗଲା ପଡ଼ୁ ପଡ଼ୁ? ତେଲ କମ୍ ପକେଇବ ନା ଆଉ, ଯେତେ ତେଲ କମ୍ ପକେଇବ ଭଲ ଲାଗିବ। ବାସ୍ନା ମାଇଣ୍ଡ ବ୍ଲୋଇଂ ବାସ୍ନା ହେଇଗଲା। ତ ଠିକ୍ ଅଛି, ଆଜି ଗୋଟେ ଖାଇବାଟା ଟିକେ ନିଆରା ଲାଗିବ। କେମିତି ଲାଗିବ ବି ଦେଖିବା। ଆଉ ମୋତେ ଲାଗୁଛି ବହୁତ ବଢ଼ିଆ ଲାଗିବ। ତ ଭାଇ ସାଙ୍ଗମାନେ ଦେଖନ୍ତୁ, ଝୁଡ଼ୁଙ୍ଗ ଆଉ ଆଳୁ ଭଜା ଚାଲିଛି ଏଠି। ବାସ୍ନା ତ ପୁରା ବହୁତ ଜୋର ବାସ୍ନା ହେଉଛି। ଆଉ କେତେ ସୁନ୍ଦର। ଯେଉଁମାନେ ଗାଁରେ ଏଇଭଳିଆ କାଠ ଚୁଲି ରୋଷେଇ ଖାଆନ୍ତି, ସେମାନେ କମେଣ୍ଟ କରନ୍ତୁ କେମିତି ଲାଗେ ଗାଁ ରୋଷେଇ। ଆଉ ଗାଁର ସବୁ ଜିନିଷ ସ୍ୱାଦିଷ୍ଟ, ତାର କଲର୍ ବି ଅଲଗା ପ୍ରକାର ଥାଏ। ଆଉ ଆଗରୁ ତ ମାଟି ହାଣ୍ଡି ଥିଲା, ଆଜିକାଲି ତ ହେଇଗଲାଣି ସବୁ ଷ୍ଟିଲ୍ ସାମାନ ବା ଆଲୁମିନିୟମ ସାମାନ ହେଇଗଲାଣି। ତ ତା ଉପରେ କିଛି କୁହନ୍ତୁ ସମସ୍ତେ, ଆଉ କେମିତି କ'ଣ ଲାଗୁଛି। ଆଜିର ଭିଡ଼ିଓଟି ଏମିତି ହିଁ ଥିଲା। ଆଉ ଖିଆପିଆ ତାପରେ ହେବ ଯାହା ହେବ, କିନ୍ତୁ ରୋଷେଇ ଏଥିପାଇଁ ଲେଟ୍ ହେଲା ଯେହେତୁ କାଠ ଚୁଲିରେ ରୋଷେଇ ହେଉଥିଲା ଆଜି। ଆଉ ଜ୍ୟୋତି ମ୍ୟାଡ଼ାମ୍ ବି ବହୁତ ବ୍ୟସ୍ତ ହେଉଥିଲେ, ମାନେ ଯେହେତୁ କିଛି ଦିନ ହେଲା ଅଭ୍ୟାସ ଛାଡ଼ି ଯାଇଥିଲା, ବହୁତ ବ୍ୟସ୍ତ ଥିଲେ। ଠିକ୍ ଅଛି, ବାଏ ବାଏ। ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ହେଇଗଲାଣି 8ଟା, 8:30 ହେଇଗଲାଣି ସକାଳ। ଆଉ ଖାଇବା ଏବେ ରେଡ଼ି ହେଇଗଲା। ତ ମୋ ଡ୍ୟୁଟି ଟାଇମ୍ ହେଉଛି 8:30, 8:15 ସୁଦ୍ଧା ମୁଁ ଖାଏ, କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଛି। ଆଉ ମିକ୍ସଚର୍ ଫିକ୍ସଚର୍ ଟିକେ କ'ଣ ଦିଅ। ହଁ, ତ ଠିକ୍ ଅଛି। ଆଉ କାଠ ଚୁଲି ରୋଷେଇ ଯେହେତୁ ସ୍ୱାଦ ଲାଗିବ, ଟିକେ ଟେଷ୍ଟ ଲାଗିବ, ମୁଁ ଅଧଘଣ୍ଟେ ମାନେ 15-20 ମିନିଟ୍ ଲେଟ୍ ହେଲେ ବି ଚଳିବ। ଠିକ୍ ଅଛି, ହଉ।